ପାରିବାରିକ କଳହର କରୁଣ ପରିଣତି। ବାଲେଶ୍ୱରରେ ଦେଢ଼ ମାସର ଶିଶୁପୁତ୍ରକୁ ନଦୀରେ ଫୋପାଡ଼ି ମାରିଦେଲା ବାପା। କୌଣସି କାରଣରୁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ଲାଗିଥିଲା। ଏଥିରେ ରାଗିଯାଇ ଶିଶୁପୁତ୍ରକୁ ନଦୀରେ ଫୋପାଡ଼ି ଦେଲା ଅଭିଯୁକ୍ତ ପ୍ରଭାତ କୁମାର ପଇ। ବାଲେଶ୍ୱର ଟାଉନ ଥାନା ଅଞ୍ଚଳରେ ଏ ଦମ୍ପତି ଭଡ଼ାରେ ରହୁଥିଲେ। ଅଭିଯୁକ୍ତଙ୍କୁ ସହଦେବଖୁଣ୍ଟା ଥାନାରେ ପୋଲିସ ଅଟକ ରଖି ପଚରା ଉଚରା କରୁଛି। ଏ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱରରେ। ବାଲେଶ୍ୱର ଟାଉନ ଥାନା ଅଞ୍ଚଳରେ ଦମ୍ପତି ଭଡ଼ାରେ ରହୁଥିଲେ। ପାରିବାରିକ କଳହରୁ ଏ କରୁଣ ପରିଣତି ସାମ୍ନାକୁ ଆସିଛି। ନିଜେ ବାପା ଦେଢ଼ ମାସର ଶିଶୁପୁତ୍ରକୁ ନଦୀରେ ଫୋପାଡ଼ି ମାରି ଦେଇଛି। ସର୍ବେଶ୍ୱର ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସର୍ବେଶ୍ୱର, କ'ଣ ପୁରା ଖବର?
ଦେଖନ୍ତୁ, ସେ ଯୋଉ ଅଭିଯୁକ୍ତ, ସେ ମାନେ ତାଙ୍କ ଘର ହଉଛି କେନ୍ଦ୍ରାପଡ଼ା। ମାନେ 7 ବର୍ଷ ତଳେ ସେ ପ୍ରେମ ବିବାହ କରିଥିଲେ ଯାଜପୁର ରୋଜାଲିନକୁ। ଯେତେବେଳେ ବିବାହ ପରେ ସେ ଜାଣିବାକୁ ପାଇଲେ ଯେ ତାଙ୍କ ସ୍ୱାମୀ ଆଗରୁ ବିବାହ କରିଛନ୍ତି ଆଉ ତାଙ୍କର ଦୁଇଟି ଝିଅ ଅଛି। ଯାହାଫଳରେ ସେଇ କଥାକୁ ନେଇ ସେମାନେ ଅଧିକାଂଶ ସମୟ ତାଙ୍କ ଭିତରେ ମନାନ୍ତର ମତାନ୍ତର ହୁଏ। କିନ୍ତୁ ଏଇ କିଛି ଦିନ ହେଲା ସେ ବାଲେଶ୍ୱର ସହରର ଯୋଉ ବାରବାଟୀ ଅଛି, ସେ ବାରବାଟୀରେ ସେମାନେ ଘର ଭଡା ନେଇକି ଦୁଇ ଜଣର ଏ ଛୋଟ ବିଜନେସ ଗୋଟେ କରେ। ଯୋଉ ଅଭିଯୁକ୍ତ ଯୋଉ ପୁରୁଷୋତ୍ତମ କେନ୍ଦ୍ରାପଡାର, ସେ ହଉଛି ତାଙ୍କ ନାଁ ହଉଛି ପ୍ରଭାତ ପହି। ସେ ଯେତେବେଳେ ଇଏ ବାପ ଘରକୁ ପଳେଇଲା, ଅଭିଯୁକ୍ତ ତାକୁ ଗଲା ଯେ ଆଣିବା ପାଇଁ, ବୁଝାସୁଝା କରିକି ଆଣିବା ପାଇଁ ଚେଷ୍ଟା କଲା। କାଲି ତାକୁ ବୁଝେଇକି ନେଇ ଆସିଲା। ନେଇ ତାପରେ ରାତି ମାନେ 11ଟା ପରେ ଯୋଉ ଆମର ବୁଢା ବଳଙ୍କ ନଦୀ ପଠାକୁ ତାକୁ ନେଇଯାଇଛି। ସେଇଠି ଦି ଜଣଙ୍କ ଭିତରେ ମାନେ ବଚସା ହେଲା। ସେ ତା ପୁଅକୁ ଫୋପାଡ଼ି ଦେଲା। ସେ ଭାବିଲା ବୋଧେ ମୁଁ ପାଣିକି ଫୋପାଡୁଛି, କିନ୍ତୁ ପ୍ରକୃତରେ ପାଣିରେ ନ ପଡି ପଥରରେ ପଡିଗଲା। ତାପରେ ସେ ଦୌଡି ଯାଇକି ତାଙ୍କ ପତ୍ନୀ ରୋଜାଲିନ ତାକୁ ଯେତେବେଳେ କୋଳେଇ ଆଣିଲା, ଇଏ ରାଗି ଯାଇକି ତା ବେକକୁ ଜାରିଦେଲା ଗୋଟେ ଦଉଡ଼ିରେ। ସେଇ ସମୟରେ ସେ ଚିଲ୍ଲା ମାନେ ଚିତ୍କାର କରିବାରୁ ଯୋଉ ମାନେ ସ୍ଥାନୀୟ ଲୋକେ ସେଠି ପହଞ୍ଚିଗଲେ, ତାଙ୍କୁ ତୁରନ୍ତ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଆସିଲେ। ସେଇ ଜାଗାରେ ଯେତେବେଳେ ଚିକିତ୍ସାର କିଛି ସମୟ ପରେ ଯେତେବେଳେ ମରିଗଲା, ସେଇ ସମୟରେ ବାଲେଶ୍ୱର ଯୋଉ ହେଡକ୍ୱାର୍ଟର ହସ୍ପିଟାଲ ଭିତରେ ଯୋଉ ଫାଣ୍ଡି ଅଛି, ସହଦେବଖୁଣ୍ଟା ପୋଲିସକୁ ଇନଫର୍ମ କଲା। ତାପରେ ଯାଇକି ତାଙ୍କ ପତ୍ନୀ ବି ନିଜେ ମାନେ ଅଭିଯୋଗ କଲେ ତାଙ୍କ ସ୍ୱାମୀଙ୍କ ନାଁରେ। ଆଉ ସହଦେବଖୁଣ୍ଟା ଥାନାରେ ମଧ୍ୟ ଗୋଟେ ହତ୍ୟା ମାମଲା ରୁଜୁ କରାଯାଇଛି। 302 ଦଫାରେ ଅଭିଯୁକ୍ତକୁ ମଧ୍ୟ ମାନେ ଗିରଫ କରାଯାଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ଆଉ ସେ ନବଜାତ ଶିଶୁ ପୁତ୍ର ତାକୁ ଆଜି ମାନେ ତାଙ୍କ ମୃତଦେହ ଆଜି ମାନେ ପୋଷ୍ଟମର୍ଟମ ହେଇସାରିବା ପରେ ତାକୁ ମାନେ କୋର୍ଟ ଚାଲାଣ କରାଯିବ। ଯାହା ମୁଁ ପୋଲିସ ଥାନାଧିକାରୀଙ୍କ ସହିତ କଥା ହଉଥିଲି, ସହଦେବଖୁଣ୍ଟା ଥାନାଧିକାରୀଙ୍କ ସହିତ, ସେ କହିବା କଥା ଯେ ମାନେ ଇଏ ରୋଜାଲିନ ତାଙ୍କ ସ୍ୱାମୀଙ୍କ ଚରିତ୍ରକୁ ସନ୍ଦେହ କରେ, ଆଉ ତାଙ୍କ ସ୍ୱାମୀ ମଧ୍ୟ ରୋଜାଲିନର ଚରିତ୍ରକୁ ମଧ୍ୟ ସନ୍ଦେହ କରେ। ପ୍ରଥମ କଥା ହେଲା ହଉଛି କଣ, ସେ ତାଙ୍କ ପ୍ରଥମ ବିବାହ ଥିଲା, ଦି ଜଣଙ୍କ ଭିତରେ ମତାନ୍ତର ଥିଲା। ତାପରେ ଇଏ ପରସ୍ପରଙ୍କ ଚରିତ୍ରକୁ ମଧ୍ୟ ମାନେ ସନ୍ଦେହ କରନ୍ତି, ଯାହାଫଳରେ କି ମାନେ ପାଟିତୁଣ୍ଡ ହୁଏ। ତାପରେ ଇଏ ଯୋଉ ମାନେ ଯୋଉ ଶିଶୁପୁତ୍ର ମରିଗଲା, ମାନେ ତାଙ୍କ ଦ୍ୱିତୀୟ ପତ୍ନୀ ଯେ ଅଭିଯୋଗକାରିଣୀ ରୋଜାଲିନ, ତାଙ୍କର ମଧ୍ୟ ଆଉ ଗୋଟେ ଝିଅ ମଧ୍ୟ ଅଛି। ତ ବର୍ତ୍ତମାନ ତାଙ୍କ ପରିବାର ଲୋକ ମଧ୍ୟ ଆସି ପହଞ୍ଚିଗଲେଣି, ଯାଜପୁରରୁ ପହଞ୍ଚିଗଲେଣି। ଆଉ ପୋଲିସ ତ ତାକୁ ମାନେ ଗିରଫ କରିସାରିଛି ମଧ୍ୟ ଡିକ୍ଲେୟାର କଲେ। କାଲି ରାତି 12ଟା ବେଳେ ମାନେ ଇଏ ଏତଲା ଦେଲେ, ତାଙ୍କ ପତ୍ନୀ ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ଏତଲା ଦେଲେ ଯେ ମୋ ପୁଅକୁ ସେମାନେ ଫୋପାଡ଼ି ଦେଇଛି, ନଦୀକୁ ଫୋପାଡ଼ି ଦେଲା ବୋଲି। ଆଉ ଏଟା ନିଶ୍ଚିତ ଭାବରେ ଏଟା ଗୋଟେ ଚର୍ଚ୍ଚାର ବିଷୟ। ଆଉ ଏଇ କିଛି ଦିନ ପୂର୍ବରୁ ମଧ୍ୟ ଔପଦାରେ ମଧ୍ୟ ଠିକ ସମାନ କଥା ଗୋଟେ ହେଇଥିଲା। ସେମିତି ମଧ୍ୟ 2 ମାସର ଶିଶୁକୁ ମଧ୍ୟ ତାଙ୍କ ବାପା ମଧ୍ୟ ଗୋଟେ ହତ୍ୟା କରିଥିଲା। ଏଇ ମାନେ ଯେତେବେଳେ ଦେଖନ୍ତୁ, କ୍ରୋଧ ମଣିଷକୁ ଏମିତି ଆକ୍ରାନ୍ତ କରିଦଉଛି ଯେ ମାନେ ସେତେବେଳେ ସେ କ୍ଷଣିକ ଉତ୍ତେଜନାରେ ଏମିତି ବଶବର୍ତ୍ତୀ ହେଇଯାଉଛି, ସେ କଣ କରିଦଉଛି ଜାଣିପାରୁନି।
ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱରରେ। ବାଲେଶ୍ୱରରେ ଟାଉନ ଥାନା ଅଞ୍ଚଳରେ ଦମ୍ପତି ଭଡ଼ାରେ ରହୁଥିଲେ ଏବଂ ପାରିବାରିକ କଳହ, ଅର୍ଥାତ୍ ସ୍ୱାମୀ ପୂର୍ବରୁ ବିବାହ କରିଛନ୍ତି, ତାଙ୍କୁ ନେଇକି ସ୍ତ୍ରୀ ସନ୍ଦେହ କରୁଥିଲେ, ସ୍ତ୍ରୀଙ୍କୁ ନେଇକି ମଧ୍ୟ ସ୍ୱାମୀ ସନ୍ଦେହ କରୁଥିଲେ। ଦୁଇ ଜଣଙ୍କ ଭିତରେ ଝଗଡ଼ା ହୋଇଥିଲା, କିନ୍ତୁ ଶେଷରେ ଦେଢ଼ ମାସର ଶିଶୁପୁତ୍ର ବଳି ପଡ଼ିଛି। ନିଜେ ବାପା ଶିଶୁପୁତ୍ରକୁ ଫୋପାଡ଼ି ମାରି ଦେଇଛି। ପାଣିରେ ଫୋପାଡ଼ୁଥିଲା, ପାଣିକୁ ଫୋପାଡ଼ୁଥିଲା, କିନ୍ତୁ ପଥର ଉପରେ ଶିଶୁପୁତ୍ରଟି ପଡ଼ିଯାଇଥିଲା। ତୁରନ୍ତ ଏ ଘଟଣା ପରେ ସ୍ଥାନୀୟ ଲୋକେ ସୈତାନ ବାପାକୁ କାବୁ କରିଥିଲେ। ବର୍ତ୍ତମାନ ପୋଲିସ ସୈତାନ ବାପାକୁ ପଚରାଉଚରା ଜାରି ରଖିଛି।